ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆକ୍ଚୁଆଲି କାଲି ଆମର ପାଲା ହଉ ହଉ ଲେଟ୍ ହେଇଗଲା, ତ ମୁଁ କାଲିର ଭିଡ଼ିଓ ପକାଇ ପାରିନଥିଲି, ତ ସେଥିପାଇଁ ଆଜି ପକାଉଛି। ଏଇଠି ଦେଖନ୍ତୁ, ଆମ କୁନି ପୁଅ ରେଡ଼ି ହେଇଯାଇଛି। ତାର ହେଉଛି ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେବ, ତ ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି, ଯିବ ବୋଲି ପାଲା କତିକି। ଏଇଠି ତା ମାମୁଁ ବସିକି କରୁଛନ୍ତି ପୂଜା।
ଭାସ୍କର ତଥା ପଞ୍ଚଦେବତାଭ୍ୟୋ ନମୋ ନମଃ। ନମସ୍କାର।
ଆଜି ତା ନାଁ ରଖାହବ। ତାକୁ ଯିଏ ଏବେ ଯିଏ ଯାହା ପାଉଛି ଡାକୁଛି, ଆଜିଠାରୁ ଗୋଟେ ନାଁ ଡାକିବେ।
ସ୍ୱସ୍ତିକ, ସ୍ୱସ୍ତିକ, ସ୍ୱସ୍ତିକ।
ହଁ, ଏଟା ଠିକ ଥିଲା।
ଏଇ ତା ନାଁ ଆଜିଠୁ ହେଲା ସ୍ୱସ୍ତିକ। ତାକୁ ଆମେ ସମସ୍ତେ ଡାକିବୁ ସ୍ୱସ୍ତିକ ଏଥରକ। ତାପରେ ସତ୍ୟନାରାୟଣ ପୂଜାର ତ ମେନ୍ ଭୋଗ ହେଉଛି ଶିରିଣୀ। ଏଠି ଦେଖନ୍ତୁ, ଟେଷ୍ଟି ବାଲା ପୁରା ଶିରିଣୀ ହେଇଛି। ତାପରେ ଡିନରରେ ପୁରୀ ଆଉ ପନିର ଆଳୁ ତରକାରୀ ହେଇଥିଲା। ଆମେ ଆଉ କିଛି ଏତେ କିଛି କରିନଥିଲୁ, ତ ସେଥିପାଇଁ ମୁଁ ସକାଳେ ମୋର ଗାଧେଇ ପାଧେଇ ଠାକୁର ପୂଜା ସାରି ଗଲାବେଳକୁ ଦେଖିଲାକୁ ଆମର ସ୍ୱସ୍ତିକ ବାବୁ ଆମର ଖେଳୁଛନ୍ତି ଖାଇ ପିଇକି, ଦେଖନ୍ତୁ। ତାପରେ ସେ ଶୋଇପଡ଼ିଲା। ତାପରେ ଆମର ଆଜି ଲଞ୍ଚରେ ମାଛ ତରକାରୀ ଥିଲା। ମମି ଏଇଠି ମାଛ ଭାଜୁଥିଲା। ଏଇ ମାଛ ଭାଜି ସାରିକି ମସଲା ତାକୁ ତରକାରୀ କରିବାକୁ ଯାଉଥିଲା। ମୁଁ କହିଲି ଟିକେ ମମିର ଟିକେ ଭିଡ଼ିଓ ବନେଇଦେବା। ଦେଖନ୍ତୁ, ଆଜି ଖାଇବା ମମି ହାତ ରନ୍ଧା ମାଛ ତରକାରୀ। ଆମର ମାଛ ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ସଜନା ଶାଗ ବି ମମି ଭାଜିଛି, ତ ସିଏ ବି ହେଇଯାଇଛି। ମୁଁ ଇଚ୍ଛା ଯାଉଛି ଲଞ୍ଚ କରିବି। ଲଞ୍ଚରେ ଆଜି ମାଛ ତରକାରୀ, ମାଛକୁ ସେଠି ଚକଟି ଥିଲୁ ପିଆଜ ଲଙ୍କା ପକାଇ, ସେ ହେଉଛି କଇଥ ଚଟଣି, ସେ ହେଉଛି ସଜନା ଶାଗ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରିପସନ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।